ମାଟ୍ରିକ ପରୀକ୍ଷାରେ ବାଜି ମାରିଛନ୍ତି ଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରତିସ୍ମିତା ମିଶ୍ର 570 ମାର୍କ ରଖି ସ୍କୁଲ ଟପ୍ପର ହୋଇ ଅଲ୍ ଓଡ଼ିଶାରେ ନବମ ର୍ୟାଙ୍କରେ ରହିଛନ୍ତି। ପାଠପଢ଼ା ପାଇଁ ସମୟ ଦେଖନ୍ତି ନାହିଁ, ଟାର୍ଗେଟ୍ ରଖି ପାଠ ପଢ଼ୁଥିଲେ ବୋଲି କହିଛନ୍ତି ପ୍ରୀତିସ୍ମିତା। ଖେଳ ହେଉ କିମ୍ବା ବକ୍ତୃତାରେ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି ବୋଲି କହିଛନ୍ତି ପ୍ରୀତିସ୍ମିତାଙ୍କ ମା।
ମୋର 570 ମାର୍କ ଅଛି, 95% ଏବଂ ମୁଁ ସ୍କୁଲ ଟପ୍ପର ହେଇଛି, ଓଡ଼ିଶାରେ ର୍ୟାଙ୍କ 9ରେ ଅଛି। ପରିଶ୍ରମ ତ ବହୁତ କରିଥିଲି, ହାର୍ଡ଼ୱାର୍କ। ଆଉ ରହିଲା ନା, ମୁଁ ତ ବୋର୍ଡ଼ ଏକ୍ଜାମ୍ ଫାଷ୍ଟରୁ ହିଁ, 10th ଫାଷ୍ଟରୁ ତ ମୁଁ 98% ହିଁ ଟାର୍ଗେଟ୍ କରିଥିଲି। କିନ୍ତୁ ଯେବେ ମୁଁ ପରୀକ୍ଷା ଦେଇକି ଆସିଲି, ମୋର 96, 97% ଏମିତି ହିଁ କାଲକୁଲେଟ୍ କରିଥିଲି। କିନ୍ତୁ କିଛିଟା ଏକ୍ଜାମ୍ରେ କିଛିଟା ସିଲି ମିଷ୍ଟେକ୍ ଏମିତି ହେଇଯାଇଥିଲା, ସେଥିପାଇଁ ମୋର ଟିକେ ହିଷ୍ଟ୍ରି ଜୋଗ୍ରାଫିରେ ବି ମାର୍କ କମିଗଲା, 92 ରହିଲା। ସେଥିପାଇଁ ମୋର ଟିକେ ପରସେଣ୍ଟେଜ୍ କମିଗଲା, 95% ରହିଛି। ପଢ଼ାପଢ଼ି ଯଦି କଥା କହିବି, ମୁଁ ତ ଘଣ୍ଟା ଉପରେ ତ ପ୍ରାୟତଃ ଏତେ ମୁଁ ଫୋକସ୍ କରେନି। ମୁଁ ସବୁବେଳେ ମାନେ ଟାର୍ଗେଟ୍ ନେଇ ନେଇ ପଢ଼ୁଥାଏ। ମାନେ ଏତିକି ଚାପ୍ଟର ଟାର୍ଗେଟ୍ ନେଇଗଲି, ଯଦି ମୋର ସେତିକି କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ମୁଁ ନେକ୍ସଟକୁ ଯିବି। ତ ଏମିତି ନା, ଏମିତି କିଛି ଗୋଟେ ବିଷୟ ଅଛି, ଟିକେ ବହୁତ ଲେନ୍ଦି ଅଛି, ତା'ର ଟିକେ ବୁଝିବାର ଅଛି, ତାକୁ କନସେପ୍ଟ ଟିକେ ଜାଣିବାର ଅଛି, ତ ସେଇଟା ନିଶ୍ଚିତ ଭାବରେ ଅଧିକ ଟାଇମ୍ ଲାଗିବ। ତ ମୁଁ ଏତେ ଘଣ୍ଟା ପରିଶ୍ରମ କରେନି, କିନ୍ତୁ ହାର୍ଡ଼ୱାର୍କ ତ ବହୁତ କରେ, କିନ୍ତୁ ଟାର୍ଗେଟ୍ ନେଇ ନେଇ ସବୁବେଳେ ପଢ଼ୁଥାଏ। ଘରେ ତ ବହୁତ ସପୋର୍ଟ କରିଥିଲେ। ପିତାମାତାଙ୍କୁ ତ ପ୍ରଥମତଃ ମୋର ସଫଳତାର ଶ୍ରେୟ ପ୍ରଥମେ ତ ମୁଁ ମୋର ପିତାମାତାଙ୍କୁ ହିଁ ଦେବାକୁ ଚାହିଁବି। ଆଉ ତାପରେ ମୋ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ତା ସହିତ ଆଉ ଆହୁରି ସବୁ ଆମର ଯେଉଁ ସବୁର ମୋର ଗୁରୁଜୀ ଗୁରୁମା ମାନେ ମୋତେ ସବୁ ଟ୍ୟୁସନ୍ କରୁଥିଲେ। ଭଗବାନଙ୍କ ଆଶୀର୍ବାଦ ଆଉ ଯଦି ଟିକେ କୋଅପରେସନ୍ ରହିବ, ମୋର ନେକ୍ସଟ ଟାର୍ଗେଟ୍ ତ ଅଛି +2 ସାଇନ୍ସ ଷ୍ଟ୍ରିମ୍ରେ ମୋତେ ଷ୍ଟେଟ୍ ଟପ୍ପର ହେବାର ଅଛି। ତ ନିଶ୍ଚିନ୍ତ ଭାବରେ ମୁଁ ଆଜି ଯେମିତି ବସିକି ଆଜି ଇଣ୍ଟରଭ୍ୟୁ ଦେଉଛି, ଯଦି ମୁନା ସାର୍ଙ୍କ ସପୋର୍ଟ ଆଉ ଆଶୀର୍ବାଦ ଭଗବାନଙ୍କର ରହିଲା, ତାହେଲେ ନିଶ୍ଚିନ୍ତ ଆଉ 2 ବର୍ଷ ପରେ ବି ମୁଁ ଆସିକି ଏଇ କଳିଙ୍ଗ ଟିଭିରେ ଏଇଠି ହିଁ ଇଣ୍ଟରଭ୍ୟୁ ଦେଉଥିବି।
ସମସ୍ତେ ଜାଣିଛନ୍ତି, ସେ ପିଲାଦିନୁ ବହୁତ ପରିଶ୍ରମୀ ଆଉ ବହୁତ ଜିଦ୍ ତାର, ମୁଁ ଏଇଟା ପଢ଼ିବି ମାନେ ପଢ଼ିବି, ଏଇଟା କମ୍ପ୍ଲିଟ୍ କରିବି ମାନେ କରିବି। ଆଉ ପିଲାଦିନରୁ ହିଁ ସେ ହାର୍ଡ଼ୱାର୍କ କରେ। ତା ସହିତ ମାନେ ଫିଫ୍ଥର ସ୍କଲାରସିପ୍ ଯେତକ NRTS, PMST ସବୁ ପାଇଥିଲା। ଆଉ ଏଇଟା ଟିକିଏ ଆମେ ଭାବିଥିଲୁ 97 ଆସିବ, କିନ୍ତୁ ଟିକେ ଇଂଲିଶରେ ଯେହେତୁ କମିଗଲା ଆଉ ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ୍ ସାଇନ୍ସଟା ତାର ଟିକେ ଏତେ ହୁଏନି, କ'ଣ ଟିକେ ସିଲି ମିଷ୍ଟେକ୍ କରିଦେଇଥିବ, ଟିକେ କମ୍ ମାର୍କ ଅଛି। ଆଉ
ଆଗକୁ ନେଇ ତାଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମେ ତ କିଛି ଦେଖନ୍ତୁ, ସିଏ ତ ତାର ଇଚ୍ଛା ଅଛି କି ମୁଁ କ'ଣ UPSC କରିବି। ଆଉ ଦେଖାଯାଉ ସେ ତାର କେତେ କ'ଣ ସକ୍ସେସ୍ ହେଉଛି, କ'ଣ ତାର କେମିତି ଆଗକୁ କେମିତି ର୍ୟାଙ୍କ ରହୁଛି, ସେଇ ହିସାବରେ ଯାହା ଡିସାଇଡ଼୍ ହେବ।